ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ସ୍କୁଲ କେତେ ତାରିଖ ଖୋଲିବ ଗୋଟେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ଭିଡ଼ିଓକୁ ନିଶ୍ଚିତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ନଭେମ୍ବର ମାସରେ ହିଁ ଖୋଲିବ ସ୍କୁଲ, ଯାହାକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ବୁଧବାର ଦିନ ସୂଚନା ଦେଇଛନ୍ତି। ନବମରୁ ଦ୍ୱାଦଶ ଯାଏଁ ସମ୍ପୂର୍ଣ୍ଣ ପାଠପଢ଼ା ହେବ। ପିଲାଙ୍କୁ ଛାଡ଼ିବାକୁ ଯଦି ଅଭିଭାବକମାନେ ରାଜି ନହେଲେ ତାହେଲେ ଅନଲାଇନ୍ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତି ଚାଲିଛି। ଜିଲ୍ଲାପାଳ, ଡିଇଓମାନଙ୍କ ସହିତ ଆଲୋଚନା କରାଯିବ। କରୋନା ପାଇଁ ପୂର୍ବରୁ 30% ସିଲାବସ୍ ହ୍ରାସ ହୋଇଛି, ତେଣୁ ଆଉ ସିଲାବସ୍ କମ୍ କରାଯିବନି। ତ ବାକି 70% ସିଲାବସ୍ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ ବୋଲି ତଥ୍ୟ ରହିଛି। ଆଉ ତ ସ୍କୁଲ କେବେ ଖୋଲିବ, ତ ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ଜାଣିପାରିବେ। 2 ନମ୍ବର ଅପଡ଼େଟ୍ ରହିଛି, ଚାନ୍ଦିପୁର ପିନାକ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। 44 ସେକେଣ୍ଡରେ ଏକାଥରକେ ଲକ୍ଷ୍ୟଭେଦ କଲା 6ଟି ରକେଟ୍। 3 ନମ୍ବର ଅପଡ଼େଟ୍ ରହିଛି, ନାଫେଡ଼ଠାରୁ ମୁଗ କିଣି ହଟହଟା ହେଲେ ଡାଲି ମିଲର ମାଲିକ, ଯାହାକି ବସ୍ତାରେ ମୁଗଠାରୁ ଅଧିକ ପରିମାଣରେ ରହିଛି ବାଲିଗୋଡ଼ି। ଯାହାକି ନାଫେଡ଼ଠାରୁ ମୁଗ କିଣିବା ପରେ ଠକେଇର ଶିକାର ହୋଇଛନ୍ତି ଜଣେ ଗ୍ରାହକ, ଯାହାକି ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ତୁଳସୀପୁର ନିକଟରେ ଥିବା ଲକ୍ଷ୍ମୀନାରାୟଣ ଡାଲି ମିଲ୍ର ମାଲିକ ଆତ୍ରତ୍ରାଣ ଦାସ, ଯାହାକି ଏଭଳି ଠକେଇର ଶିକାର ହୋଇଛନ୍ତି। ତ ଏନେଇ ଭୁବନେଶ୍ୱର ସ୍ଥିତ ନାଫେଡ଼ କାର୍ଯ୍ୟାଳୟରେ ଜଣାଇ ସେ ନିରାଶ ହୋଇଥିବା କଥା କହିଛନ୍ତି। 4 ନମ୍ବର ଅପଡ଼େଟ୍ ରହିଛି, ବହି ବସ୍ତାନି ଧରୁଥିବା ପିଲାଙ୍କ ହାତରେ ଦା, ଯାହାକି ଗାଁରେ ନେଟୱାର୍କ ନଥିବାରୁ ପାଠ ନ ପଢ଼ି ବିଲରେ ଧାନ କାଟୁଛନ୍ତି ଛାତ୍ରଛାତ୍ରୀମାନେ, ଯାହାକି ଏଭଳି ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। 5 ନମ୍ବର ଅପଡ଼େଟ୍ ରହିଛି, ବିହାରର ଶେଷ ପର୍ଯ୍ୟାୟ ପାଇଁ ଜୋର ଧରିଲା ଲଢ଼େଇ, ଯାହାକି 78ଟି ସିଟ୍ ପାଇଁ 7 ତାରିଖରେ ହେବ ମତଦାନ। ନିର୍ବାଚନକୁ ଆଉ 2 ଦିନ ଥିବାବେଳେ ଯାହାକି ଏସବୁ ସିଟ୍ର ପ୍ରଚାର ପାଇଁ ଅଭିଯାନ ଜୋର ଧରିଛି। 6 ନମ୍ବର ଅପଡ଼େଟ୍ ରହିଛି, ଆମେରିକାରେ କିଏ ହେବ ରାଷ୍ଟ୍ରପତି, ଯାହାକି ଗଣତିର ଆଗରେ ରହିଛନ୍ତି ବାଇଡେନ୍, ପଛରେ ଟ୍ରମ୍ପ। ତ ବହୁମତ ପାଇଁ ଆବଶ୍ୟକ 270 ଇଲେକ୍ଟ୍ରିକାଲ କଲେଜ ଭୋଟ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡ଼େଟ୍ ରହିଛି, ଆସନ୍ତା ନଭେମ୍ବର ମାସ 20 ତାରିଖରୁ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ ବୋଲି ତଥ୍ୟ ରହିଛି। ଏହା ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୀତ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ 2020-21 ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନା କରାଯିବ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡ଼େଟ୍ ରହିଛି, ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣାରେ ତ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଯାହାକି ଗତକାଲି ଦାଖଲ ହୋଇନଥିବାରୁ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଆସନ୍ତା 11 ତାରିଖ ସୁଦ୍ଧା ତଦନ୍ତର ଅଗ୍ରଗତି ନେଇ ଯାହାକି ସାନି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡ଼େଟ୍ ରହିଛି, ନବମ ଦଶମ ପାଇଁ ଆରମ୍ଭ ହେଲା ସଜବାଜ, ଯାହାକି ତାରିଖରେ ଖୋଲିପାରେ ସ୍କୁଲ। ତ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ନଭେମ୍ବର ମାସ 20ରୁ 25 ତାରିଖ ଭିତରେ ଖୋଲିପାରେ ନବମରୁ ଦ୍ୱାଦଶ ଶ୍ରେଣୀଙ୍କର କ୍ଲାସ୍ ବୋଲି ତଥ୍ୟ ରହିଛି। ତ ଏନେଇ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ପ୍ରକାଶ ପାଇବ। ତେବେ ପ୍ରାଥମିକ ଶ୍ରେଣୀ ପାଇଁ ପୂର୍ବପରି ଅନଲାଇନ୍ ଶିକ୍ଷା ଜାରି ରହିବ। କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯାହାକି ବିଦ୍ୟାଳୟ ଖୋଲିବ ବୋଲି ତଥ୍ୟ ରହିଛି, ଯାହାକି ନଭେମ୍ବର ମାସ 20ରୁ 25 ଭିତରେ ଯାହାକି ଖୋଲିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। 10 ନମ୍ବର ଅପଡ଼େଟ୍ ରହିଛି, ମୋର ନୁହେଁ ତ କାହାର ନୁହେଁ, ଯୁବତୀଙ୍କୁ ରାସ୍ତା ଉପରେ ଛୁରାମାଡ଼, ବିଚ୍ ରାସ୍ତାରେ ବର୍ବର କାଣ୍ଡ। ରାସ୍ତା ମଝିରେ ଦୁଇ ଯୁବତୀଙ୍କୁ ଛୁରାମାଡ଼, ଯାହାକି ବୋଡେନ ବଜାର ରାସ୍ତାରେ ଛୁରାମାଡ଼ କଲା ଯୁବକ, ଯାହାକି ଅଣ୍ଟା, ବେକ, ହାତକୁ ଛୁରାମାଡ଼ କଲା ଯୁବକ। ଛୁରାମାଡ଼ରେ ଦୁଇ ଯୁବତୀ ଗୁରୁତର ହୋଇପଡ଼ିଛନ୍ତି, ଯାହାକି ଉଭୟଙ୍କୁ ବୋଡେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଛୁରାମାଡ଼ କରିଥିବା ଯୁବକଙ୍କୁ ଅଟକ ରଖି ପୁଲିସ ଜେରା କରୁଛି, ଯାହାକି ଏକତରଫା ପ୍ରେମକୁ ନେଇ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। 11 ନମ୍ବର ଅପଡ଼େଟ୍ ରହିଛି, 50% ଦର୍ଶକକୁ ନେଇ ଆଜିଠୁ ଖୋଲିବ ସିନେମା ହଲ୍, ଯାହାକି ଆଜିଠାରୁ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଥିବା ସିନେମା ହଲ୍ ଗୁଡ଼ିକ ଖୋଲିବ। ତ ଏନେଇ ଆଜି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ହଲ୍ ଗୁଡ଼ିକୁ କରୋନା ସଂକ୍ରମଣ ରୋକିବା ପାଇଁ ଯାହାକି ସମସ୍ତ କରୋନା କଟକଣା ସବୁ ମାନିବା ପାଇଁ ପଡ଼ିବ। ତା ସହିତ 50% ଦର୍ଶକକୁ ନେଇ ସିନେମା ହଲ୍ ଖୋଲିବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ମିଳିଛି ଆକ୍ରମଣର ଧମକ, ଯାହାକି ଆଜି ଦିଲ୍ଲୀରୁ ଲଣ୍ଡନକୁ ଦୁଇଟି ବିମାନ ଉଡ଼ାଣ ଭରିବ। ତେବେ ଏହି ଦୁଇ ବିମାନକୁ ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଯାହାକି ଅଜଣା ବ୍ୟକ୍ତି ଜଣକେ ଫୋନ୍ କରି ଧମକ ଦେଇଛନ୍ତି। ତ ଯେଉଁମାନେ ଫୋନ୍ କରିଛନ୍ତି, ସେମାନେ ଦିଲ୍ଲୀରୁ ଉଡ଼ାଣ ଭରିବାକୁ ଥିବା ବିମାନ ବ୍ରିଟେନର ରାଜଧାନୀରେ ଯାହାକି ପହଞ୍ଚୁ ନାହୁଁ ବୋଲି ତ ସେମାନେ ଚାହାନ୍ତି ଯେ ଦିଲ୍ଲୀରୁ ଯେଉଁ ବିମାନ ବାହାରୁଛି, ସେଇଟା ଇଂଲଣ୍ଡରେ ଯାଇକି ନ ପହଞ୍ଚୁ। ଯାହାକି ନଭେମ୍ବର ମାସ 5 ତାରିଖରେ ବା ଆଜି ଦିଲ୍ଲୀକୁ ଲଣ୍ଡନ ଯିବାକୁ ଥିବା ବିମାନକୁ ହିଁ ଧମକ ମିଳିଛି ବୋଲି ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ତ ଅନ୍ୟପକ୍ଷରେ ଧମକପୂର୍ଣ୍ଣ କଲ୍ ମିଳିବା ପରେ ପୁରା ଏୟାରପୋର୍ଟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। 13 ନମ୍ବର ଅପଡେଟ୍ ରହିଛି, କରୋନା କାଳରେ ରାଜ୍ୟରେ ବାଣ ଫୁଟାଇବା ଓ ବିକ୍ରି କରିବା ଉପରେ କଟକଣା ଜାରି କରାଯାଇଛି। ତ ଏପରିକି ଦୀପଟିଏ ବି ବିକ୍ରି କରିହେବନି। ତେଣୁ ଏଥର ରାଜଧାନୀରେ ରାସ୍ତା କଡ଼ରେ ଦୀପ ଦୋକାନ ଖୋଲିବାକୁ ମଧ୍ୟ ବାରଣ କରାଯାଇଛି। ତ ବୁଧବାର ଏ ବାବଦରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ନିର୍ଦ୍ଦେଶ ଅନୁସାରେ ନଭେମ୍ବର ମାସ 10ରୁ 30 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ କୌଣସି ପ୍ରକାର ବାଣ ବିକ୍ରି ବା ଫୁଟାଯାଇ ପାରିବ ନାହିଁ। ତ ତେବେ ଦୋକାନ ବନ୍ଦ ଅଛି କି ନାହିଁ, ତାକୁ ଯାଞ୍ଚ କରିବା ପାଇଁ ପାଞ୍ଚଟି ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜିତ ହେବେ। ଯଦି କେହି ଏହାର ନିୟମ ଉଲ୍ଲଂଘନ କରୁଥିବେ, ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଯାହାକି ସମସ୍ତେ ନିହାତି ସତର୍କ ରହିବେ, କାରଣ ଯଦି ବାଣ ଫୁଟାଉଛନ୍ତି, ଧରା ପଡ଼ିବେ କି ଦୋକାନ ଖୋଲିଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 14 ନମ୍ବର ଅପଡେଟ୍ ରହିଛି, କଟକ ବାଙ୍କିରେ ବନ୍ଦ ହେଲା 37ଟି ପ୍ରାଥମିକ ବିଦ୍ୟାଳୟ। ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକ ନିକଟସ୍ଥ ଉଚ୍ଚ ବିଦ୍ୟାଳୟ ସହିତ ମିଶ୍ରଣ କରାଯାଇ ବନ୍ଦ ହୋଇଥିବା ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଯାହାକି ଲିଡ଼ିଂ ବିଦ୍ୟାଳୟର ଅଧ୍ୟୟନ କରିବେ ବୋଲି ତଥ୍ୟ ରହିଛି। ତ ସେହିପରି ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହାକି ମିଶ୍ରଣ ହୋଇଥିବା ବିଦ୍ୟାଳୟରେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ଯାହାକି ରାଜ୍ୟ ସରକାର ଘୋଷଣା କରିଥିଲେ, ଯେଉଁ ବିଦ୍ୟାଳୟରେ 20ରୁ କମ୍ ପିଲା ଅଛନ୍ତି, ସେଗୁଡ଼ା ସବୁ ବନ୍ଦ ହେଇକି ତା ନିକଟସ୍ଥ ବିଦ୍ୟାଳୟରେ ସେଇ ପିଲାଙ୍କୁ ପଢ଼ିବେ ବୋଲି ସୂଚନା ରହିଛି। ଆଜି ରାଜ୍ୟରେ 1520 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ଯାହାକି ଆଜିର ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 2,82,073କୁ ପହଞ୍ଚିଛି। 16 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ଆଉ ତିର୍ତ୍ତୋଲ ଉପନିର୍ବାଚନରେ ଭୋଟଦାନ ହାର କମିଛି। ଯାହାକି ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ ଲୋହାନୀ। ଯାହାକି ପୂର୍ବ ବର୍ଷ ଯେତିକି ମାନେ ଭୋଟ ଦିଆହେଇଥିଲା, ଏଥରକ ତାଠାରୁ କମ୍ ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଦୀପାବଳି ପୂର୍ବରୁ ବଜାରକୁ ଆସିଲା ନିଆରା ଦୀପ। ଥରେ ତେଲ ଭର୍ତ୍ତି କଲେ ଜଳୁଛି 40 ଘଣ୍ଟା। ଯାହାକି ଏବେ ଛତିଶଗଡ଼ର ଅଶୋକ ଚକ୍ରଧାରୀ ନାମକ ଜଣେ ଶିଳ୍ପୀ ଏଭଳି ଦୀପ ତିଆରି କରିଛନ୍ତି, ତ ଯାହାକି ସମସ୍ତଙ୍କୁ ତା ପ୍ରତି ଆକର୍ଷିତ କରୁଛି ଦୀପ ଆଡ଼କୁ। ଯାହାକି ଦୀପ ଦେଖିବାକୁ ମାନେ ଅନ୍ୟ ଦୀପଠାରୁ ଭିନ୍ନ ଅଟେ। ଯାହାକି ଏଥିରେ ତେଲ ପୁରାଇଲେ 40 ଘଣ୍ଟା ଲେଖେ ଜଳୁଛି, ଯାହାକି ବହୁତ ଭଲ କଥା। ତେଣୁ ଦୀପ କିଣିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ତ ଏଭଳି ନୂଆ ପ୍ରକାରର ଦୀପ ତିଆରି କରିଥିବାରୁ ତାଙ୍କୁ ନ୍ୟାସନାଲ୍ ମେରିଟ୍ ଆୱାର୍ଡ଼ ମଧ୍ୟ ମିଳିଥିବା ସୂଚନା ରହିଛି। ତ ଅଶୋକ ଚକ୍ରଧାରୀ ପ୍ରତିଦିନ 50ରୁ 60 ଦୀପ ତିଆରି କରୁଛନ୍ତି, ଯାହାକି ଦୀପକୁ ସେ 200ରୁ 250 ଟଙ୍କାରେ ବିକ୍ରି କରୁଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଆଳୁ ଦର 45 ଟଙ୍କା ଛୁଇଁଲାଣି, ତ ପିଆଜ ଦର ଆସିକି 75 ଟଙ୍କାରୁ 80 ଟଙ୍କା ଛୁଇଁଲାଣି। ଯାହାକି ଡାଲି ଆଉ ପନିପରିବା ଦର ମଧ୍ୟ ବଢ଼ି ଚାଲିଛି। ଯଦି ଉତ୍ପାଦନ ନ ହୁଏ, ତାହେଲେ ସଙ୍କଟ ବୃଦ୍ଧି ପାଇବ, ଆହୁରି ପନିପରିବା ବୃଦ୍ଧି ପାଇବ ବୋଲି ତଥ୍ୟ ରହୁଛି। ଯେହେତୁ ଶୀତ ଦିନ, ତେଣୁ ପନିପରିବା ନୂଆ ଆସିବ। ତେଣୁ ମେ ବି ଆଶା କରାଯାଉଛି ନୂଆ ଆଳୁ ଆସିଲେ, ନୂଆ ପନିପରିବା ଆସିଲେ ଦର ଟିକେ ଶସ୍ତା ହେବ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହିଛି, ପୁଣି ମାର୍କେଟକୁ ଫେରିବ ନୋକିଆ, ଯାହାକି 6300, ନୋକିଆ 8000। ଯାହାକି ଜର୍ମାନୀ ଟେକ୍ ବ୍ଲଗ ୱିନ୍ ଫ୍ୟୁଚର ଦ୍ୱାରା ଏହା ସୂଚନା ମିଳିଛି। କୁହାଯାଇଛି କି ଯାହାକି ଫୋନ୍କୁ କମ୍ପାନୀ ନୂଆ ଅବତାରରେ ମାର୍କେଟକୁ ଆଣିବ, ଯାହାକି ଏଥିରେ 4G support ମଧ୍ୟ ଦିଆଯିବ। 20 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଦେଖନ୍ତୁ, ସୁନା ଦର କିଛି ମାତ୍ରାରେ ଦିନକୁ ଦିନ କମିବାରେ ଲାଗିଛି, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ ଯାହାକି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,920 ଟଙ୍କା ଥିବା ଦେଖାଦେଇଛି। ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ଆଶଙ୍କା। ଡିସେମ୍ବର ମାସ 15ରୁ ଜାନୁଆରୀ ମାସ 15 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ସତର୍କ କରାଇଲେ ରାଜ୍ୟ ସରକାର। ତ ତା ସହିତ ଦୀପାବଳିରେ ସଂଯମତା ରକ୍ଷା କରିବାକୁ ଯାହାକି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତ ଓଡ଼ିଶାରେ କରୋନା ସୁସ୍ଥ ହାର ଅଧିକ ରହିଥିବାରୁ ମୃତ୍ୟୁହାର ଯାହାକି 1%ରୁ କମ୍ ରହିଛି। ତେଣୁ ଏଭଳି ସ୍ଥିତିରେ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।